ଆଜି କ'ଣ ହେଉଛି ରୋଷେଇ?
ଆଜି ହେଉଛି କୁକୁଡ଼ା ମାଂସ ତରକାରୀ।
କୁକୁଡ଼ା ନା କୁକୁଡ଼ି?
ସେଇ କୁକୁଡ଼ା, କୁକୁଡ଼ି, ଅଣ୍ଡା ଦିଆ କୁକୁଡ଼ି, ଅଣ୍ଡା ବାଲା ନା ଗଞ୍ଜା ବାଲା।
ତାହେଲେ ସବୁ କାମ ସରିଲାଣି, ମାନେ ତେଲ ପଡ଼ିସାରିଲାଣି। ଆଉ ଏଇଟା କ'ଣ, ପିଆଜ ପୁରା ପଡ଼ିକି ବ୍ରାଉନ୍ ହେଇଗଲାଣି ପିଆଜ।
ପିଆଜ ପଡ଼ିଛି।
ତ ଚୁଲିଟା ଭାରି ବଢ଼ିଆ ଦେଖାଯାଉଛି।
ସେ ସ୍ପେସ୍ ମିଳିଲା ନା, ସୁନ୍ଦର ଲାଗୁଛି ଆହୁରି। ଆଉ ସେ କଣ ବସିବ।
ଲୋ ବାପା, କି ହସ! ପଡ଼ିଗଲା ବୋଧେ ମସଲା। କୁକୁର କ'ଣ ପଳେଇ ଆସିଲାଣି ପାଖକୁ। କାଠ ନବ?
ସେ ଆଗେ ପ୍ରେଜେଣ୍ଟ ପକେଇ ଦେଇଛି।
କୋଉ କାଠ, ଛୋଟ ନା ବଡ଼?
ତେଜ ଚାହିଁନି ତ।
ଏଇ ନିଅ। ପାଣି ଠିଆ ହେଇଛି।
ଏଇଟା ଦେଖ, ଡାହାଣୀ ଠିଆ ହେଇଛି, ଚିରୁଗୁଣି ବସିକି ମୋବାଇଲ ଧରିଛନ୍ତି ଆଉ ଆମର
ଟିକେ ପିଙ୍କି ଯାଇକି ଫ୍ରିଜରୁ ଏଇ ଗୋଟେ ଗରମ ମସଲା ଅଛି ନେଇ ଆସିବ। ମୁଁ ଆଣିନି ଯେ ସେଟା ସରିଯାଇଛି। ଆଜି ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆଜି 2ଟା ବାଜିବ।
ଏଇ ବାପ ଘରୁ ରାନ୍ଧିଥିଲେ ଚିକେନ ଆଉ ଲାଗିଯାଇଛି।
ଲାଗିଛି ନା?
ପାଣି ଦେଇଦେବା କହୁଛି, ସେଥିପାଇଁ ଟିକେ।
ନା, ଆଉ ଟିକେ ପକା ହବ।
ଟିକେ ପାଣି ଦେଇଦେଲୁ ହେଇଯାନ୍ତା।
ଡାହାଣୀ ଖାଉଛନ୍ତି।
ରାନ୍ଧି ରାନ୍ଧି।
ଲୁଣ ଠିକ୍ ଅଛି, ଖାଲି ପାଣି ପଡ଼ିବ ନା।
ଏଇଟା
ସେମିତି ଅଛି, ସୁନ୍ଦର ନୁହଁ।
ଏଇଠି ଦେଖିନ୍ତୁ, ଏଇ ଦେଖନ୍ତୁ, ଦେଖାଉନି। ଏଇଟା ମୁଁ କିନ୍ତୁ ପାଖରୁ ଦେଖିଛି।
ଫିଲ୍ଟର ପକେଇଲେ ମୁଁ ଧଳା ଦେଖାଯାଉଛି ନା ଆହୁରି। ହେଇଗଲାଣି, ଖୋଲି ନେବା, ଆଉ କାହିଁ ଜାଳିବା।